କୋଭିଡ୍ ଗାଇଡଲାଇନ୍ ଭାଂଗିବାରୁ ଭୁବନେଶ୍ବରରେ ଘରୋଇ ହସ୍ପିଟାଲ ସିଲ୍। ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲକୁ ବିଏମସି ସିଲ୍ କରିଛି। କେବଳ ଗୁରୁତର ରୋଗୀଙ୍କ ଚିକିତ୍ସା ଚାଲିଛି, ତେବେ ବାହାରୁ ଅନ୍ୟ ରୋଗୀଙ୍କୁ ନର୍ସିଂହୋମରେ ଭର୍ତ୍ତି କରାଯାଉନି। ଆଗରୁ କୋଭିଡ୍ କଟକଣା ଭାଙ୍ଗିଥିବାରୁ ନର୍ସିଂହୋମକୁ କ୍ଲୋଜର ନୋଟିସ୍ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା, ଆମ ପ୍ରତିନିଧି ଅରୁଣ ଅଛନ୍ତି ସେଇ ନର୍ସିଂହୋମ ସାମ୍ନାରେ, ଅରୁଣ ପାଖକୁ ସିଧା ଯିବା।
କରୋନା କଟକଣାକୁ ନିୟମ ଭାଙ୍ଗି ପୁଣି ଥରେ ଗୋଟିଏ ନର୍ସିଂହୋମକୁ ବର୍ତ୍ତମାନ ବନ୍ଦ କରାଯାଇଛି। ବିଏମସି ପକ୍ଷରୁ ଏଭଳି ଭାବରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିଧାସଳଖ ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ବରମୁଣ୍ଡାରେ ଥିବା ଗୋଟେ ନର୍ସିଂହୋମ, ଯାହାକି ଯେଉଁ କୁହାହେଉଛି ରୁଚିକା ନର୍ସିଂହୋମ, ଯେଉଁଠିକି କରୋନା କଟକଣା ଯେଉଁ ଗାଇଡ଼ଲାଇନ୍ ରହିଛି ବା ପ୍ରଶାସନର ବା ବିଏମସିର, ତାକୁ ସିଧାସଳଖ ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଉଥିଲା, ଯାହାଫଳରେ ପୂର୍ବରୁ ମଧ୍ୟ ତାଙ୍କୁ ନୋଟିସ୍ ଦିଆଯାଇଥିଲା ଯେ କି ଏଭଳି କାହିଁକି ଷ୍ଟେପ୍ ନିଆଯାଉଛି, ଯେଉଁ କଟକଣା ରହିଛି ତାକୁ କାହିଁକି ବେଖାତିର କରୁଛ, ଅମାନିଆ କାହିଁକି କରୁଛ କହିଥିଲେ ମଧ୍ୟ ସେ ପ୍ରଶାସନର ନିୟମକୁ ବାରମ୍ବାର ଉଲ୍ଲଂଘନ କରିଥିଲେ, ଯାହାଫଳରେ ଆଜି ବିଏମସି ଆସି ସିଧାସଳଖ ଏଠି କ୍ଲୋଜ୍ ନୋଟିସ୍ ମଧ୍ୟ ଲଗାଯାଇଛି। ବିଏମସିର ଯିଏକି ଥିଲେ ଜେଡିସି ମଧ୍ୟ ଏଠି ଅଛନ୍ତି, ଆମେ ସିଧାସଳଖ ପଚାରିବୁ ଯିବା ପ୍ରକୃତରେ କିଭଳି ଭାବରେ ସେ ନିୟମକୁ ଏ ନର୍ସିଂହୋମ ଉଲ୍ଲଂଘନ କରିଥିଲେ। ସାର୍, ନନ୍ଦିଘୋଷ ଟିଭି ସ୍ୱାଗତ। ଆଉ କ'ଣ କହିବେ, କିଭଳି ଭାବରେ ନର୍ସିଂହୋମଟି ଉଲ୍ଲଂଘନ କରିଥିଲେ, ନିୟମକୁ ଉଲ୍ଲଂଘନ କରିଥିଲେ?
ଆମର କୋଭିଡ-19ର ଯେଉଁ SOP ଜାରି ହେଲା ପରେ ସମସ୍ତ ହସ୍ପିଟାଲ ଏବଂ ନର୍ସିଂ ହୋମକୁ ତାହା ଜଣାଇ ଦିଆଯାଇଥିଲା ଏବଂ ସମସ୍ତଙ୍କୁ କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆମର ସରପ୍ରାଇଜ୍ ଚେକ୍ ବେଳେ ଆମେ ପାଇଲୁ ଯେ ଏଇ ନର୍ସିଂ ହୋମରେ ସେମାନେ କୋଭିଡ ନିୟମ କିଛି ପାଳନ କରୁନାହାନ୍ତି, ଯାହାଫଳରେ ତାଙ୍କୁ ସୋକଜ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ସେ ସୋକଜ୍ ପରେ ମଧ୍ୟ ପରିସ୍ଥିତିରେ କିଛି ଉନ୍ନତି ନ ହେବାରୁ ଆମେ ବାଧ୍ୟ ହୋଇ ଆଜି ନର୍ସିଂ ହୋମଟିକୁ କ୍ଲୋଜ୍ କଲୁ ଏବଂ ତାଙ୍କୁ ମଧ୍ୟ ଆଉ 24 ଘଣ୍ଟାର ମହଲତ ଦିଆଯାଇଛି, ସେ ସମ୍ବନ୍ଧୀୟ ଚିଠି ମଧ୍ୟ ତାଙ୍କୁ ଦିଆଯାଇଛି। ବର୍ତ୍ତମାନ ଯେହେତୁ କୋଭିଡ-19 ଗୋଟେ ବଡ଼ ବିଷମ ପରିସ୍ଥିତି ଆଉ ସମସ୍ତ ହସ୍ପିଟାଲ କ୍ଷେତ୍ରରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ନିହାତି ଜରୁରୀ, କିନ୍ତୁ ଯେହେତୁ ଏମାନେ ପାଳନ କରୁନାହାନ୍ତି ତେଣୁ ଏଠାରେ ସଂକ୍ରମଣର ବହୁତ ଭୟ ରହିଛି। ସେହି ଉଦ୍ଦେଶ୍ୟରେ ରଖି ଏଟାକୁ ବର୍ତ୍ତମାନ ସିଲ୍ କରିଦିଆଗଲା।
କେତେ ଦିନ ପାଇଁ କ'ଣ ବନ୍ଦ କରାଗଲା ଆଉ କ'ଣ ଉଲ୍ଲଂଘନ ସବୁ କରିଥିଲେ?
ତାଙ୍କର କୋଭିଡ SOP ଗୋଟେ ଗଭର୍ଣ୍ଣମେଣ୍ଟର SOP ଯେଉଁଟା ବିଏମସି ଆମକୁ କମ୍ୟୁନିକେଟ୍ କରିଛି, ସେ ଗୋଟେ ବଡ଼ SOP ଅଛି, ତାର ଟେକ୍ନିକାଲ ମ୍ୟାଟର ବି ରହିଛି, ତାର ଜେନେରାଲ ବି ରହିଛି, ଯେଉଁଟା ଆମେ ଦେଖୁଛୁ ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ, ଏସବୁ ଜିନିଷର ଉଲ୍ଲଂଘନ ପରେ ସେମାନଙ୍କୁ ସୋକଜ୍ ମଧ୍ୟ ଦିଆହେଇଥିଲା, ଯାହାର ସୋକଜର ସେମାନେ କିଛି ଉତ୍ତର ରଖିଲେ ନାହିଁ ଏବଂ ଆମେ ମଧ୍ୟ ଆସି ଦେଖିଲୁ ଯେ କିଛି ପରିସ୍ଥିତିରେ ଉନ୍ନତି ନାହିଁ, ସେଇଥିପାଇଁ ଏଟାକୁ କ୍ଲୋଜ୍ କରିଦିଆଗଲା।
ଆଜ୍ଞା, କେତେ ଦିନ ପାଇଁ ସାର୍ କ'ଣ ବନ୍ଦ?
ବର୍ତ୍ତମାନ ତ ଏଇଟା ତାଙ୍କୁ ବର୍ତ୍ତମାନ ପୁରା କ୍ଲୋଜ୍ କରିଦିଆଯାଇଛି, ସେମାନେ ଅପରେସନ୍ କରିପାରିବେନି। ଆଉ ସେମାନେ ତାଙ୍କର ପରବର୍ତ୍ତୀ ଉତ୍ତର ରଖିଲା ପରେ ହିଁ ଯାହା ଆମେ ତାର କାର୍ଯ୍ୟାନୁଷ୍ଠାନ ବା ପରବର୍ତ୍ତୀ ପଦକ୍ଷେପ ବିଷୟରେ ଚିନ୍ତା କରିବୁ।
ବର୍ତ୍ତମାନ କିଛି ରୋଗୀ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଚିକିତ୍ସିତ ହେବା ପାଇଁ ଦିଆଯିବ ନା ନାହିଁ? ଆଉ ବାହାରୁ ଯେଉଁ ଆଜିଠାରୁ ରୋଗୀ ସେମାନେ ଭିତରକୁ ପ୍ରବେଶ କରିବେ, ଏଣ୍ଟ୍ରି କରିବେ ନା ନାହିଁ?
ତାଙ୍କର ଇଣ୍ଡୋରରେ 2 ଜଣ ପେସେଣ୍ଟ ଅଛନ୍ତି, ସେମାନେ ସେମାନଙ୍କୁ ଚିକିତ୍ସା କରିପାରିବେ, ଯାହାଫଳରେ ଆମେ ଏଟା ସିଲ୍ କଲୁ ନାହିଁ, ଖାଲି କ୍ଲୋଜର ହେଇଛି। କିନ୍ତୁ ସେମାନେ ଆଉ ବାହାରୁ ଆଉ ରୋଗୀ ଆଣିପାରିବେନି ବା ଏଟାକୁ ହସ୍ପିଟାଲକୁ ଆଉ ଚଲେଇ ପାରିବେନି।
ବାରମ୍ବାର ନିୟମ କରାଯାଉଛି, ପ୍ରଶାସନକୁ ଖାତିର କରୁନାହାନ୍ତି, ଏଭଳି କଟକଣା ଉଲ୍ଲଂଘନ କରୁଛନ୍ତି। ଅନେକ ମଧ୍ୟ ଅଛନ୍ତି ମେଡ଼ିକାଲ, ମଧ୍ୟ ସେମାନଙ୍କୁ ଯାଞ୍ଚ କରାଯାଉଛି। ସେମାନଙ୍କ ପ୍ରତି କ'ଣ ଆଉ ଆପଣ ଆକ୍ସନ୍ ନେବେ ଆଉ ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ଆମର ବିଏମସି ତରଫରୁ SOP ଜାରି କଲା ପରେ ମଧ୍ୟ ସମସ୍ତଙ୍କୁ ଡାକିକି ଆମର ଆୱାରନେସ୍ କ୍ୟାମ୍ପ ମଧ୍ୟ ହେଇଥିଲା। ତାପରେ ମଧ୍ୟ ଦେଖାଯାଉଛି ଯେ ବିଭିନ୍ନ ସମୟରେ ଯଦି ଆମର ଏଇ ଯେଉଁ ଟେକ୍ନିକାଲ ୱିଙ୍ଗ ଗୋଟେ ହସ୍ପିଟାଲ ହେଲା, ହସ୍ପିଟାଲ ଭିତରେ ସଂକ୍ରମଣର ଭୟ ବହୁତ ରହିଛି, କିନ୍ତୁ ବିଭିନ୍ନ ସମୟରେ ଜାଣିଶୁଣି ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷମାନେ ଏଗୁଡ଼ାକୁ ପାଳନ କରୁନାହାନ୍ତି। ତେଣୁ ସେଇ ସମୟ ସେଇଗୁଡ଼ିକୁ ଦୃଷ୍ଟିରେ ରଖିକି ଆମକୁ ଏହିପରି ଏନଫୋର୍ସମେଣ୍ଟ କରିବାକୁ ପଡ଼ୁଛି।
ସାର୍, କହିପାରିବେ ବର୍ତ୍ତମାନ ସ୍ଥିତିରେ ଗୋଟେ ଲୋଭରେ, ଟଙ୍କା ଲୋଭରେ ଏଭଳି କିଛି ଗୋଟେ ପ୍ରାଇଭେଟ୍ ନର୍ସିଂହୋମ ହସ୍ପିଟାଲ ଏଭଳି କରୁଛନ୍ତି କି?
ନାଇଁ, ସେଇଟା ତ ନିୟମଟା ତ ସମସ୍ତଙ୍କୁ ମାନିବା କଥା, ଏଇଟା ୱାର୍ଲଡ ୱାଇଜ୍ ପ୍ୟାଣ୍ଡେମିକ୍ ହେଇଛି, ତେଣୁ ଯେହେତୁ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନେ ନିଶ୍ଚୟ ଏଇଟା ପାଳନ କରିବା କଥା, କିନ୍ତୁ ପାଳନ ନ କରିବା ଫଳରେ ଏଇ ସଂକ୍ରମଣର ଭୟ ଯଦି ହସ୍ପିଟାଲରେ ରହିବ ତାହେଲେ ହସ୍ପିଟାଲକୁ ବିଭିନ୍ନ ସମୟରେ ବିଭିନ୍ନ କୋମର୍ବିଡ୍ ପେସେଣ୍ଟ ମଧ୍ୟ ଆସୁଛନ୍ତି।
ଆଜ୍ଞା, ଆପଣ ଏବେ ଲାଷ୍ଟ କ'ଣ ମାନେ ଲୋକମାନଙ୍କୁ କ'ଣ ହସ୍ପିଟାଲ ନର୍ସିଂହୋମ ମାନଙ୍କୁ କ'ଣ କହିବେ, ଅନୁରୋଧ କରିବେ?
ହଁ, ମୁଁ ନିଶ୍ଚୟ ସମସ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମୁଁ ନିଶ୍ଚୟ ଅନୁରୋଧ କରିବି ସେମାନେ ଠିକ୍ ଭାବରେ କୋଭିଡ-19ର ଯେଉଁ SOP ଦିଆଯାଇଛି ତାକୁ ପାଳନ କରନ୍ତୁ ଏବଂ ଯଦି ଠିକ୍ ଭାବରେ ତାକୁ ପାଳନ କରିବେ ଏବଂ କଡ଼ାକଡ଼ି ଭାବରେ ପାଳନ କରିବେ ତାହେଲେ ବର୍ତ୍ତମାନ ସିଚୁଏସନରେ ଯେଉଁ ସମସ୍ତେ ଆମେ କରୋନା ବିରୁଦ୍ଧରେ ଲଢ଼େଇ କରୁଛୁ ଆମେ ନିଶ୍ଚୟ ଜିତିପାରିବା।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହାକି କୁହାଯାଇଛି କି କୌଣସି ରୋଗୀକୁ ବାହାରକୁ ଆଉ ସେମାନେ ଚିକିତ୍ସିତ ପାଇଁ କରିବେ ନାହିଁ। ଯେଉଁ ଦୁଇ ଜଣ ରୋଗୀ ଏଠି ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଚିକିତ୍ସିତ ସରିଲା ପର୍ଯ୍ୟନ୍ତ ସେମାନେ ଏଠି ଟ୍ରିଟମେଣ୍ଟ କରିପାରିବେ, କିନ୍ତୁ ଯେଉଁଭଳି ଭାବେ ଯେଉଁ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେଥିପାଇଁ ଆଜି ବର୍ତ୍ତମାନ କ୍ଲୋଜ୍ ନୋଟିସ୍ ଦିଆଯାଇଛି। ଭାଇ, କ'ଣ କହିବେ, ବିଏମସିର କର୍ମଚାରୀମାନେ ଆସିଥିଲେ, କ'ଣ ସବୁ ନିୟମ ଉଲ୍ଲଂଘନ କରିଥିଲେ?
ନିୟମ ସାର୍ ଶୁଣନ୍ତୁ, ନିୟମ କଥା ହେଲା, ଜିନିଷ ହେଲା, ସେମାନେ 4 ଦିନ ତଳେ ଆସିଥିଲେ। ଆମେ ତା ପୂର୍ବରୁ ପ୍ରିକସନ୍ ନେଇଥିଲୁ। ତାପରେ ଆମର ସବୁ ସାନିଟାଇଜର ଥୁଆ ହେଇଥିଲେ।
ସେମାନେ କହିଲେ ଏଠି 500 କାହିଁ ପଡ଼ିଛି। ପେସେଣ୍ଟ କିଏ ଜଣେ ଆସିଥିଲା, ଆଉ ସେମାନେ ଆସିକିରି ତାପରେ କହିଲେ ଯେ ନା, 500 କାହିଁ ପଡ଼ିଛି। ମୁଁ କହିଲି ଆଜ୍ଞା, ପେସେଣ୍ଟ ମାନେ ଆସିଥିଲେ, ସେମାନେ ହଁ ହଁ, ତ ସେମାନେ କହିଲେ ଯେ ନା, 500 କାହିଁ।
ମୋବାଇଲ ବାହାର କରନ୍ତୁ। ହଁ, ତାପରେ ହଁ, ଆପଣଙ୍କୁ ସେ ଶୋ କଜ୍ ନୋଟିସ୍ ଦେଇଥିଲେ, ବାରମ୍ବାର ଉତ୍ତର ରଖିବା ପାଇଁ ଦେଇଥିଲେ, ତଥାପି ମଧ୍ୟ ଆପଣ ନିୟମକୁ ଉଲ୍ଲଂଘନ କରୁଛନ୍ତି।
ନୋଟ୍ ଶୁଣନ୍ତୁ ଆଜ୍ଞା, ନୋଟିସ୍ ଆମକୁ 4 ଦିନ ତଳେ ଆସିଥିଲା, ବୁଝିଲେ? 4 ଦିନ ତଳେ ନୋଟିସ୍ ଆସିଥିଲା। ତ ସେଇ ନୋଟିସ୍ ଅନୁସାରେ ଆମେ ଯାହା କରିବା କଥା ଆମେ କରିଚାଲିଛୁ। ତ ଆଜି ଗୋଟେ ପୁଣି ଆଉ ଗୋଟେ ନୋଟିସ୍ ଦେଲେ, ତାକୁ ପୁଣି ପଠେଇଛୁ, ବାଇ ଲେଟର୍ ପଠେଇଛୁ ବି। ତ ସେ ଲେଟର୍ ବି କିଛି ଆନ୍ସର୍ କିଛି ଆସିନାହିଁ। କାଲି ପରଦିନ ଗୋଟେ ଟିମ୍ ଆସିଲେ, ତାପରେ କାଲି ଜଣେ ଆସିଲେ ପୁଣି, ତାପରେ ପୁଣି ଏମାନେ ଆଜି ଟିମ୍।
ଆପଣ ସିଧାସଳଖ କହିବେ କି ନିୟମକୁ ଉଲ୍ଲଂଘନ କରୁଛନ୍ତି ନା ନାହିଁ?
ହଁ, ତାଙ୍କ କଥା ଆମର ନିଶ୍ଚୟ ଆମେ ଉଲ୍ଲଂଘନ କରିଥିବୁ, ଆଉ ନହେଲେ ଆଉ କ'ଣ କରିବୁ? ଆଉ ତାଙ୍କ କଥା ଅନୁସାରେ ନିଶ୍ଚୟ ଆମେ କରିଥିବୁ
ବର୍ତ୍ତମାନ ସ୍ଥିତିରେ ଆପଣ କେମିତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏଇଟା କେତେ ଦୂର ଯଥାର୍ଥ ଆପଣ ଭାବୁଛନ୍ତି? ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଆପଣ।
ଉଲ୍ଲଂଘନ। ନାଇଁ, ସେମିତି କିଛି ନାହିଁ ଆଜ୍ଞା। ଆମ ଜୀବନ ବି ଅଛି ନା ନାଇଁ? ଆମେ ମରିବୁ ନା ନାଇଁ?
ହଁ ହଁ, ଆପଣ ତ ଜାଣିବା ଲୋକ, ଆପଣ ଚିକିତ୍ସା କରୁଛନ୍ତି ସବୁ।
ଆପଣ ଲୋକମାନେ କ'ଣ ଆଉ ଜଣେ ଯଦି ପ୍ରୋବ୍ଲେମ୍ ପଡ଼ିଲା, ଗୋଟେ ଲୋକଟେ ପଡ଼ିଲା, ତାକୁ ଆମେ ସେବା କରୁଛୁ, କିନ୍ତୁ ତା ଭିତରେ ଯଦି ସେ ଜିନିଷ ଉପରେ ଆମେ ବି ମରିବୁ, ସେଇଟା କିଛି ମାନେ ଯଦି ହେଲା ଅନେକ ଲୋକ ମଲେ ବି ଆମେ ବି ମଣିଷ, ଆମେ ବି ମରିବୁ।
ତା ସହିତ ବି କଟକଣା ରହିଛି, ନିୟମ ରହିଛି, ଗାଇଡଲାଇନ୍ ଅଛି, ତାକୁ ଉଲ୍ଲଂଘନ କରୁଛନ୍ତି।
ଆମେ କେତେ କାମ ଉଲ୍ଲଂଘନ।
କିନ୍ତୁ ନିୟମକୁ କୋଉଠି ନା କୋଉଠି ଗୋଟେ ଅଣଦେଖା କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଏଇଟା ଟୋଟାଲ୍ ଷ୍ଟାଫ୍ମାନଙ୍କୁ ନେଇ କାମଟା ହେଉଛି। ଡାକ୍ତର ଅଛନ୍ତି, ନର୍ସ ସମସ୍ତେ ଅଛନ୍ତି, ଜଣେ କିଏ ଏକୁଟିଆ କିଛି କାମ କରେନି। ତେଣୁ ତା ଭିତରେ ପେସେଣ୍ଟ ଆସନ୍ତି, କେହି ଯାହା କହିଲେ କେହି ବୁଝୁନାହାନ୍ତି ବି, କଥା ମାନୁଛନ୍ତି। ମାନେ ଲାଇନ୍ ଦେଲୁ, ତାପରେ କିଛି ନାହିଁ, ସେ ତାଙ୍କର ଯାହା ଅର୍ଡ଼ର ସେମାନେ କ୍ଲୋଜ୍ କରାହେଇଛି।
ବର୍ତ୍ତମାନ କ'ଣ କରିବେ?
ଆମେ ସମସ୍ତେ ନୋଟିସ୍କୁ ଯାହା କରିବା କଥା ମାନିବୁ।
ଉତ୍ତର ରଖିବେ? 4 ଦିନ ପରେ ଉତ୍ତର ରଖିବା ପାଇଁ
ହଁ, ଆମେ 24 ଘଣ୍ଟା ଭିତରେ ଆମେ ସବୁ ନୋଟିସ୍ ଯାହା ଦେଇଛନ୍ତି ଆମେ ସବୁ ମାନିବୁ। ତା ଭିତରେ କ'ଣ ସବୁ ଗଭର୍ଣ୍ଣମେଣ୍ଟକୁ ଯାହା କରିବା ଜଣେଇବୁ, ଆଉ ତା ଭିତରେ ଯାହା କରିବା କଥା କରିବେ, ଯାହା ହେବ ହେବ।
ନିହାତି ଭାବରେ ବର୍ତ୍ତମାନ ଯିଏକି ଯେଉଁ ନର୍ସିଂହୋମର ଯେଉଁ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଯେଉଁ ବିଏମସି କ୍ଲୋଜ୍ ନୋଟିସ୍ ଦେଲା ପରେ ଉତ୍ତର ରଖିବା ପାଇଁ କହିଛନ୍ତି, ସେ ନେଇ ମଧ୍ୟ ଉତ୍ତର ରଖିବେ। କ'ଣ କ'ଣ ସବୁ ଉଲ୍ଲଂଘନ କରୁଛନ୍ତି, ପରବର୍ତ୍ତୀ ସମୟରେ ଯଦି ହୁଏତ ସେମାନଙ୍କୁ ଅନୁମତି ଦିଆଯାଏ, ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ସର୍ତ୍ତ ରହିବ, ଯାହାକି ନିୟମ ରହିବ, କୋଭିଡ଼ ନିୟମ ରହିବ, ଯେଉଁ ପ୍ରଶାସନର ଯେଉଁ ନିୟମ ରହିବ, ତାକୁ କେଉଁଠି ନା କେଉଁଠି ସେମାନେ ପାଳନ କରିବେ ବୋଲି ସେ ଗୋଟେ ପ୍ରକାର କହୁଛନ୍ତି। କିନ୍ତୁ ଗୋଟା ଗୋଟେ ମୋଟାମୋଟି ଯଦି କଥା କହିପାରିବା, ଏଭଳି ଯେଉଁ ପାଣ୍ଡେମିକ୍ ସ୍ଥିତିରେ ଯେଉଁଭଳି ଭାବରେ ନିୟମ କରାଯାଇଛି, କଟକଣା କରାଯାଇଛି, ପ୍ରଶାସନ ବାରମ୍ବାର ଅନୁରୋଧ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏଠି ଉଲ୍ଲଂଘନ ଦେଖିବାକୁ ମିଳୁଛି। କେବଳ ଗୋଟିଏ ନୁହେଁ, ପୂର୍ବରୁ ମଧ୍ୟ ଅନେକ ହସ୍ପିଟାଲକୁ, ଅନେକ ନର୍ସିଂହୋମକୁ, ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ସିଲ୍ କରାଯାଇଛି, କ୍ଲୋଜ୍ କରାଯାଇଛି। ବର୍ତ୍ତମାନ ଆଜି ରୁଚିକା ଯିଏକି ନର୍ସିଂହୋମକୁ ମଧ୍ୟ ବର୍ତ୍ତମାନ ଏଠି କ୍ଲୋଜ୍ ନୋଟିସ୍ ଦିଆଯାଇଛି। ତେବେ ଦେଖିବାର କଥା, ଅନ୍ୟମାନେ ଯେଉଁମାନେ ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଚିକିତ୍ସା କରୁଛନ୍ତି, ନିୟମକୁ ଅତ୍ୟନ୍ତ ଫଲୋ କରନ୍ତୁ।